ୟାର ଏଣ୍ଟ୍ରାନ୍ସରେ ଯଦି ରେସିଓର ଏମିତି କୋଶ୍ଚିନ୍ ପଡ଼ୁଛି, ତ ଆଜିଠାରୁ ଏଇଟାକୁ ଡରିବା ବନ୍ଦ କର, କାରଣ ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି ବହୁତ ଇଜି ଟ୍ରିକ୍, ଯେଉଁଠି ତୁମେ ଏମିତି କୋଶ୍ଚିନ୍ ମାନେ ପଢ଼ିଥିଲେ ପୁରା ଇଜିଲି ସଲ୍ଭ କରିଦେବ। ତ ଚାଲ, ଏଇଠି ଆମେ ରେସିଓ ଟ୍ରିକ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ୟାର ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟୋଜି ଗୋଟିଏ ସବସ୍କ୍ରାଇବ୍ ହେଇଗଲେ ୟାର ବହୁତ ବଡ଼ ସପୋର୍ଟ ହେବ। ତ ସବସ୍କ୍ରାଇବ୍ ହେଇଯାଅ ୟାର। ଓକେ, ସବସ୍କ୍ରାଇବ୍ କଲ ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ତ ଚାଲ, ଏଇଠି ଆମେ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଟା ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଇଛି, ଆଉ ଦୁଇଟା ଏକ୍ଜାମ୍ପଲ୍ ନେବେ, ତମେ ପୁରା କ୍ଲିଅର୍ ହେଇଯିବ। ଯେମିତିକି ଏଇଠି ଅଛି ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, ଯଦି A is to B is equal to 3:4 ଆଉ B is to C is equal to 5:6, ତେବେ A is to B is to C କେତେ ହେବ ପଚାରୁଛି। ତ ଯାହା ଯାହା ଦେଇଛେ ସେଇଟାକୁ ତମେ ଲେଖିଦିଅ ଏଇଠି। ଏଇଠି ଦେଖ, A is to B ଦେଇଛି 3:4 ଆଉ B is to C ଦେଇଛି କେତେ? 5:6। ବୁଝିହେଲା? ତ ଏବେ ଦେଖ ଦୁଇଟା ରେସିଓକୁ। ଦୁଇଟା ରେସିଓ ଦେଖିଲେ ଗୋଟିଏ ସମାନ ଥିବା ଦରକାର। ଯେମିତିକି ଏଇଠି ବି ଆଉ ଏଇଠି ବି ଅଛି, ତ ଦୁଇଟା ଏମିତି ସମାନ ଅଛି, ତ ଏଇ ଟ୍ରିକ୍ ୟୁଜ୍ ହେଇପାରିବ। ତ ଏବେ ତୁମେ କ'ଣ କରିବ? ଯେଉଁଟା କୋଶ୍ଚିନ୍ରେ ମାଗିଛି ସେଇଟାକୁ ଏଇଠି ଲେଖିଦିଅ, A is to B is to C ଲେଖିଦିଅ। ତାପରେ ଦେଖ, ତୁମକୁ A is to B ଦିଆଯାଇଛି 3:4, ତ A is to B ଜାଗାରେ 3:4 ଲେଖିଦିଅ। ତାପରେ ଦେଖ, B is to C ଦିଆଯାଇଛି 5:6, ତ ଦେଖ B is to C, B ତଳେ 5 is to ଦେଇକି C ତଳେ 6 ଲେଖିଦିଅ। ତମର ଏଇଟା ହେଇଗଲା। ଏବେ ଦେଖ, ଏଇପଟେ C ତଳେ ଖାଲି ଅଛି ଆଉ ଏଇପଟେ A ତଳେ ଖାଲି ଅଛି, ତ ଏଇଟାକୁ ଆମେ ଭରିବା। Is to ଚିହ୍ନ ଦେଇଦିଅ। ଏଇଠି ଦେଖ 4 ଅଛି, ତ ଏଇପଟେ 4 ଲେଖିଦିଅ। Is to ଚିହ୍ନ ଦେଇଦିଅ। 5 ଅଛି, ତ ଏଇପଟେ 5 ଲେଖିଦିଅ ଆଉ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦିଅ। 424 is to 4 ପଞ୍ଚା 20 is to 3 ପଞ୍ଚା 15। ତ ତୁମର A is to B is to C ମିଳିଗଲା 15:20:24। ତୁମେ ଏମିତି କ'ଣ କରିବ, ବହୁତ ଇଜିଲି ରେସିଓ କାଢ଼ିପାରିବ। ଏବେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ତ ନେକ୍ସଟ ନମ୍ବର ଦେଖ, ଏଇଟା ହେଉଛି ଦେଖ, A is to B 1:2, B is to C 2:3 ଆଉ C is to D 3:4 ଦେଇଛି। ଆଉ ତୁମମାନଙ୍କୁ ମାଗିଛି A is to B is to C is to D is equal to କେତେ। ତ ତୁମେ କ'ଣ କରିବ ଦେଖ, ଫାର୍ଷ୍ଟ ଚେକ୍ କରିନିଅ ସମାନ ଅଛି କି ନାହିଁ। ଦେଖ, ଏଇଠି ବି ଅଛି, ଏଇଠି ବି ବି ଅଛି, ଏଇଠି ସି ଅଛି ଆଉ ଏଇଠି ବି ସି ଅଛି, ମାନେ ଗୋଟିଏ ଗୋଟେ ସମାନ ଅଛି। ତ ତୁମେ କ'ଣ କରିବ, ଡାଇରେକ୍ଟ ଏଇଟାକୁ ଲେଖିଦିଅ, A is to B is to C is to D, A is to B is to C is to D ଲେଖିଦିଅ। ତାପରେ ଗୋଟିଏ ଗୋଟିଏ କରି ସବୁକୁ ସଜେଇକି ଲେଖିଦିଅ। ଯେମିତି ଦେଖ, A is to B ଦେଇଛି, A is to B 1:2, ତ A is to B ଜାଗାରେ ତୁମେ 1:2 ଲେଖିଦିଅ। B is to C ଜାଗାରେ ଦେଖ 2:3 ଲେଖିବା। ବି ଆଉ ସି ଅଛି, ତ 2:3 ଲେଖିବା। C is to D ଅଛି, ତ ଏଇଠି 3:4 ଲେଖିବା। C is to D ଜାଗାରେ ଆମେ 3:4 ଲେଖିବା। ଏବେ ଦେଖ, ଯେଉଁ ଜାଗା ଖାଲି ଅଛି ସେଇଟାକୁ ଆମେ ଭରିବା। ତ ଦେଖ, 2 ପରେ ଖାଲି ଅଛି ଏଇ ଦୁଇ ଜାଗା, ତ ଏଇଠି 2 ଲେଖିଦିଅ, ଏଇଠି ବି 2 ଲେଖିଦିଅ। ଏଇଠି ଦେଖ, 3 ପରେ ଗୋଟେ ଜାଗା ଖାଲି ଅଛି, ତ ଏଇଠି 3 ଲେଖିଦିଅ। ଏଇଠି ଦେଖ, 2 ଆଗରେ ଗୋଟେ ଜାଗା ଖାଲି ଅଛି, ତ 2 ଲେଖିଦିଅ। ଏଇଠି ଦେଖ, 3 ଆଗରେ ଜାଗା ଖାଲି ଅଛି, ତ 3 ଲେଖିଦିଅ, is to 3। ବୁଝିଗଲା? ଏବେ ମଲ୍ଟିପ୍ଲାଏ କରିଦିଅ ସମସ୍ତଙ୍କୁ। 2 ତିଆ 6, 6 ଚଉ 24 ହେଲା, 3 ତିରିକି 9, 9 ଦୁନେ 18, 3 ଦୁଣେ 6, 6 ଦୁଣେ 12, ତାପରେ 3 ଦୁଣେ 6, 6 12 18 24, ଯାହାକି 6ରେ କଟିଯିବ। 6 ଏକେ 6, 6 ଦୁଣେ 12, 6 ତିଆ 18 ଆଉ 6 ଚଉ 24। 1:2:3:4 ତୁମର ଆନ୍ସର୍ ବାହାରିବ, ଯେଉଁଟାକି ହେଉଛି A is to B is to C is to D। ତୁମକୁ ଏ ବି ସି ଡି ମିଳିଗଲା। ଆଉ ଯଦି କୋଶ୍ଚିନ୍ରେ ତୁମକୁ ଏ is to D ମାଗିଥାନ୍ତା, ତ ତୁମେ ଏଇଠି ଦେଖ, ଏ ହେଉଛି 1 ଆଉ ଡି ହେଉଛି 4, ତ ତୁମେ 1:4 ଲେଖିଦେଇକି ଆସିଥାନ୍ତ। ପୁରା ଇଜିଲି ଏମିତି କୋଶ୍ଚିନ୍ ସଲ୍ଭ ହେଇଯିବ। ଏବେ କୋଶ୍ଚିନ୍ 3କୁ ଆସିବା, ଯେଉଁଟାକି ଟିକେ ଡିଫରେଣ୍ଟ ରହିବ। କୋଶ୍ଚିନ୍ ନମ୍ବର 3 ହେଉଛି ଏଇଟା, 3a is equal to 5b, 4a is equal to 6c, then a is to b is to c is equal to କେତେ ପଚାରିছে। ତ ତୁମେ ଇଜିଲି ଏଟାକୁ ସଲ୍ଭ କରିପାରିବ। ପ୍ରଥମେ ଦେଖ, ଦୁଇଟା ଇକ୍ୱେସନ୍ ଅଛି, ସେ ଇକ୍ୱେସନ୍କୁ ଏଠି ଆମେ ଲେଖିଦେବା। ଫାର୍ଷ୍ଟ ଅଛି 3a is equal to 5b। ତ ମୁଁ ଏଇଟାକୁ is to ଆକାରରେ ଚେଞ୍ଜ କରିଦେଉଛି। ଦେଖ, a is equal to 5 ଦେଇଛି, ତ a is equal to 5 ଲେଖ ଆଉ b is equal to ଏଇଟା ହେଇଯିବ। ବୁଝିହେଲା ମୁଁ କେମିତି କଲି? A is equal to 5 ଅଛି, ତ a is equal to 5 ଲେଖିଦେବି ଆଉ b ଆଉ 3 ବଞ୍ଚିଲା, ତ b is equal to 3 କରିଦେଲି। ଠିକ୍ ଅଛି। ଏବେ ମୋତେ ମିଳିଗଲା a is to b, a ହେଲା 5, b ହେଲା 3, ତ a is to b ହେଇଗଲା 5:3। ବୁଝିହେଲା? ଏବେ ଦେଖ, ନେକ୍ସଟ କ'ଣ କରିବା? ଏମିତି ଏଇଟାକୁ କରିବା, 4b is equal to 6c। ତ ଦେଖ, b is equal to ତ 6 ଲେଖା ହେଇଛି, ତ C is equal to 4 ଲେଖିଦିଅ। ବୁଝିହେଲା? ଏବେ B is to C କରିବା, ଯେଉଁଟାକି ହେଇଯିବ 6:4। ବୁଝିହେଲା? ତାପରେ ଏବେ ଆମେ କ'ଣ କରିବା? A is to B is to C କରିବା। ତ A is to B is to C କରିଦିଅ। A is to B ତୁମେ ଜାଣିଛ, A is to B 5:3, ତ 5 is to 83 ଲେଖିଦିଅ। ଆଉ B is to C 6:4 ହେବ, ତ B is to C 6:4 ଲେଖିଦିଅ। 3 ପରେ ଖାଲି ଅଛି ତ 3 ଲେଖ, 6 ଆଗରେ ଖାଲି ଅଛି ତ 6 ଲେଖ, ଆଉ ଏଇଟାକୁ ମଲ୍ଟିପ୍ଲାଏ କରିଦିଅ। 12, 18 ଆଉ 30, 30, 18, 12, ଯେଉଁଟାକି 3ରେ କଟିବ, ତୁମେମାନେ କାଟିଦେବ, ଠିକ୍ ଅଛି। ଆଉ ତୁମକୁ A is to B is to C ମିଳିଗଲା 30:18:12। ତ ଏମିତି ତୁମେ କ'ଣ କରିବ, ଇଜିଲି ରେସିଓର କ୍ୱେଶ୍ଚିନ୍ ମାନେ ସଲ୍ଭ କରିପାରିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.